ପ୍ରକୃତିକୁ ଭାଇକି ଅଲଗା କରିବା, ଏତିକି ରିକ୍ୱେଷ୍ଟ। ସମସ୍ତେ ସାଥ ଦିଅନ୍ତୁ, ବାବୁସାନ ପ୍ରକୃତିକୁ ଅଲଗା କରନ୍ତୁ। ବାସ୍, ଭାଇ ଆମ ଘରୁ ପଳେଇ ଆସନ୍ତୁ।
ଷ୍ଟାର ଦମ୍ପତିଙ୍କ କଳିରେ ବର୍ତ୍ତମାନ ଫ୍ୟାନ୍ସ ମାନେ ହସ୍ତକ୍ଷେପ କରିଛନ୍ତି। ଫ୍ୟାନ୍ ମାନେ ନିଜ ଯିଏ ରହିଛନ୍ତି ବାବୁସାନ ସୁପରଷ୍ଟାର, ତାଙ୍କୁ ସପୋର୍ଟ କରି ଆସିଛନ୍ତି, ଏକତ୍ରିତ ହୋଇଛନ୍ତି ଆଉ ତାଙ୍କ ପାଇଁ କିପରି ନ୍ୟାୟ ମିଳିବ ସେ ନେଇ ଦାବି ମଧ୍ୟ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି, କାହିଁକି ଆଜି ରାସ୍ତାକୁ ଓହ୍ଲେଇଛନ୍ତି, କ'ଣ ଦାବି କରୁଛନ୍ତି?
ଆମେ ଆଜି ରାସ୍ତାକୁ ରହିଛୁ ଯେ ସୋସିଆଲ ମିଡ଼ିଆରେ 2 ଦିନ ହେଲାଣି ବହୁତ ଭାଇରାଲ ହେଉଛି ନ୍ୟୁଜ୍ଟା। ଆମେ ରାସ୍ତାଘାଟରେ ଯୁଆଡ଼େ ବି ଗଲେ ଆମକୁ ପଚାରୁଛନ୍ତି ଯେ ବାବୁସାନ କଣ ଏମିତି ଏମିତି, ଆମକୁ ବହୁତ ଖରାପ ଲାଗୁଛି। ସେଥିପାଇଁ ଆପଣମାନଙ୍କୁ ଆଜି ଡାକିକିରି ଆମେ ଆଜି ଲୋକଙ୍କ ମନରୁ ଯେଉଁ ଭୁଲ ଧାରଣା ଅଛି ସେଇଟା ଆମେ ଯେଉଁ ପ୍ରକୃତିକୁ ନେଇକି ଭାଇକି ନେଇକି ଯେଉଁ ଟ୍ରୋଲ୍ ହେଉଛନ୍ତି ଦୁଇ ଜଣ, ଏମିତି କମେଣ୍ଟ ବହୁତ ଖରାପ କମେଣ୍ଟ ଆସୁଛି।
କୋଉଟା ଭୁଲ ଧାରଣା?
ତାପରେ ଆସୁଛି ଯେ ଗଞ୍ଜେଇ ଖାଉଛନ୍ତି, ନିଶା ଖାଉଛନ୍ତି, ଏମିତି ଯେଉଁ କମେଣ୍ଟ ଆସୁଛି ଲୋକଙ୍କ ମନରୁ ଭୁଲ।
ମାନେ ଆଚ୍ଛା, ବାବୁସାନ ଗଞ୍ଜେଇ ନିଶା କିଛି ଖାଆନ୍ତିନି?
ଖାଆନ୍ତି, ମଦ ପିଅନ୍ତି। ମଦ ଆଜିକାଲି କିଏ ନ ପିଉଛି ଆଜ୍ଞା? ପୋଲିସ ମଦ ପିଉଛି, ଡକ୍ଟର ମଦ ପିଉଛି, ସମସ୍ତେ ମଦ। ଆମେ ମଦ ପିଉନୁ କି? ମଦ ପିଇବାଟା କ'ଣ ଗୋଟେ ମାଇନର କଥା ଆସୁଛି? ତ ଆଲକୋହଲ ଲେଖିଥିବ ମଦରେ ବି 15%, 20% ଆଲକୋହଲ ଲେଖିଥିବ। ମଦ ଟିକେ ପିଇଲେ ମାଇଣ୍ଡଟା ସ୍ଥିର ରହିବ, ମାଇଣ୍ଡଟା ଭଲ ଲାଗିବ। ଆକ୍ଟର ମାନେ ସବୁ ପ୍ରାୟ ଆକ୍ଟର ପିଅନ୍ତି, ବଲିଉଡ଼ ଟଲିଉଡ଼ ସମସ୍ତେ ମଦ ପିଅନ୍ତି। ମଦ କିଏ ନ ପିଉଛି? ନିଶା କଥା ଆଜ୍ଞା ନୁହଁ, ଏଇଟା କଥା ପଡ଼ିଛି ଯେ ଦୁଇ ଜଣ ଯେଉଁ ଟ୍ରୋଲ୍ ହେଉଛନ୍ତି ଯେଉଁ ଫ୍ୟାମିଲି ମ୍ୟାଟରକୁ ନେଇକରି। ତ ଆମେ ଚାହୁଁଛୁ, ବାବୁସାନ ବିବାହିତ ପୁରୁଷ, ତାର ସ୍ତ୍ରୀ ଅଛି, ଛୋଟ ପୁଅଟେ ଅଛି ଗୁଆନ। ତ ସେମାନେ ସବୁବେଳେ ଫିଲ୍ମ ବାଟରେ ଫିଲ୍ମ, ଯେଉଁଟା ସୁଟିଂ ଟାଇମ୍ ସୁଟିଂ, ଫ୍ୟାମିଲି ବାଟରେ ଫ୍ୟାମିଲି। ତ ଆମେ ଚାହୁଁଛୁ ଯେଉଁ ପ୍ରକୃତି ମିଶ୍ର ଯେଉଁ ଭାଇଙ୍କୁ ପାଖରେ ସବୁବେଳେ ରଖୁଛନ୍ତି, ତ ଆଭଏଡ଼ କରନ୍ତୁ ଯେ ମିଶାମିଶି କରିବା ପାଇଁ। ଆମକୁ ବହୁତ ଖରାପ ଲାଗୁଛି ମିଶାମିଶି ହେଲେ ଅଧିକ। ଯେଉଁ ନିଶା ଖାଇବା ପାଇଁ ଦୁଇ ଜଣ ମିଶିକି ଖାଉଛନ୍ତି, ଲୋକମାନେ କହୁଛନ୍ତି ଯେଉଁ
ହଁ, ନିଶ୍ଚିତ ଭାବେ ଯେଉଁ କଥା ଚର୍ଚ୍ଚା ହେଉଛି, ନିଶାସକ୍ତ ଅବସ୍ଥା ରହୁଛନ୍ତି ସବୁବେଳେ। ବର୍ତ୍ତମାନ ଦୁଇ ଜଣ କୋଉଠି ଅଛନ୍ତି, ଆପଣ କିଛି ସୁରାଗ ପାଇଲେଣି?
ସୁରାଗ ପାଇଛନ୍ତି, ସେ ଗୋଟେ ଭିଡ଼ିଓ ଜାରି କରିଥିଲେ, ଚେନ୍ନାଇରେ ଅଛନ୍ତି ବୋଲି ଗୋଟେ ଫଟୋ ପୋଷ୍ଟ କରିଥିଲେ ଇନଷ୍ଟାଗ୍ରାମରେ। ତାପରେ କାଲି ଗୋଟେ
ସିଏ ଏକା ଅଛନ୍ତି ନା ଦୁଇ ଜଣ ଯାକ ଅଛନ୍ତି?
ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଛି ସେ ଗୋଟେ କାନ୍ଥ ଭଳିଆ ଜଣାପଡ଼ୁଛି, ଏକାଠି ବୋଧେ ଅଛନ୍ତି ଲାଗୁଛି। ମୁଁ ଜାଣିନି କିନ୍ତୁ ଭଲ ଭାବରେ ଏକାଠି ଅଛନ୍ତି ବୋଲି ଖବର ମିଳୁଛି। କିନ୍ତୁ ଆମେ ଚାହୁଁଛୁ ଜଲ୍ଦି, ମାମା କାନ୍ଦୁଛନ୍ତି, ଭାଉଜ କାନ୍ଦୁଛନ୍ତି, ତାଙ୍କର ଛୋଟ ପୁଅ। ଆମେ ରିକ୍ୱେଷ୍ଟ କରୁଛୁ ସବୁ ପବ୍ଲିକ୍, ଓଡ଼ିଶାବାସୀ ସମସ୍ତେ ଆମ ସାଥ ଦିଅନ୍ତୁ, ସମସ୍ତେ ଆମ ସହ ମିଶନ୍ତୁ, ଆମ ସହ ସାଥ ଦେଇକିରି ବାବୁସାନକୁ, ମାନେ ଓଲିଉଡ଼ର ତ ଗୋଟିଏ ସୁପରଷ୍ଟାର ବାବୁସାନ, ତା ଫିଲ୍ମରେ ଅଧିକ ଲୋକ ଦେଖନ୍ତି। ଆଉ ଅଲଗା ହିରୋ ଫିଲ୍ମ ଆଜି ପହିଲେ କାଲି ଟିଭିରେ ଦେଇଦେଉଛି। ତ ଆମେ ଚାହୁଁଛୁ ସମସ୍ତେ ଆମ ଓଡ଼ିଆ ପୁଅ ବାବୁସାନ ଆମ ଓଲିଉଡ଼ ପାଇଁ ଆଇକନ୍, ଆମେ ତାକୁ ବଞ୍ଚେଇବା ପାଇଁ ସମସ୍ତେ ଆମେ ଏକାଠି ହେବା, ପ୍ରକୃତିକୁ ଭାଇକି ଅଲଗା କରିବା, ମାନେ ଟୋଟାଲ୍ ସାଇଡ଼୍, ସିଏ ଟୋଟାଲି ମିଶିବନି କି କୌଣସି ଆମେ ଇଭେଣ୍ଟ ଦେଖିବୁନି ଯେ ତା ସହ ସେ ମିଶିଥିବ ବୋଲି। ଏତିକି ରିକ୍ୱେଷ୍ଟ, ସମସ୍ତେ ସାଥ ଦିଅନ୍ତୁ, ବାବୁସାନ ପ୍ରକୃତିକୁ ଅଲଗା କରନ୍ତୁ। ବାସ୍, ଭାଇ ଆମ ଘରୁ ପଳେଇ ଆସନ୍ତୁ, ଜଲ୍ଦି ପଳେଇ ଆସନ୍ତୁ। ଛୋଟ ପୁଅଟା ତାର ଅଛି, ଭାଉଜ କାନ୍ଦୁଛନ୍ତି, ଭାଇ କାନ୍ଦୁଛନ୍ତି। ଭାଉଜ ଯାହା ବାଇଟ୍ ଦେଇଥିଲେ କନକ ନ୍ୟୁଜ୍ରେ ସବୁ ସତ୍ୟ ଥିଲା। ତ ସମସ୍ତେ ଆସିକିରି ମାନେ ଆମ ସାଥ ଦିଅନ୍ତୁ ଯେ ବାବୁସାନ ପ୍ରକୃତି ଅଲଗା ହେଇଯାଆନ୍ତୁ ବୋଲି।
କ'ଣ କହିବେ, କାହିଁକି ଆଜି ଆସିଛନ୍ତି, ବାବୁସାନଙ୍କ ପାଇଁ କ'ଣ କହିବେ?
ନାଇଁ ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଇନଷ୍ଟାଗ୍ରାମ କଥା କହିଲେ, ଇନଷ୍ଟାଗ୍ରାମରେ ମୁଁ ଗୋଟେ କାଲି ଭିଡ଼ିଓ ଦେଖିଲି ଯେ ସେ ଭିଡ଼ିଓରେ ମିଶ୍ର କହିଛନ୍ତି ଯେ ଆଉ ସେ ଶିଷ୍ଟାଚାର ଶିଖିନାହାନ୍ତି, ଯିଏ ତୃପ୍ତି ଭାଉଜ ଅଛନ୍ତି ସେ ଶିଷ୍ଟାଚାର ଶିଖିନାହାନ୍ତି, ଆଉ ତାଙ୍କର ମାନେ ଭଲ ଶିଷ୍ଟାଚାର ଉପରେ କିଛି ନଲେଜ ନାହିଁ, ଏମିତି କିଛି କହିଛନ୍ତି। ସେ ଜାଣିବା ଦରକାର ଭାଉଜ ଯିଏକି ସେ ଜଣେ ଲେକ୍ଚର, ସିଏ ପାଠ ଛଡ଼ା ଆଉ କିଛି ଜାଣିନାହାନ୍ତି, ଆଉ ବିଦ୍ୟା ହିଁ ତାଙ୍କର ସବୁ ଅଛି। ଆଉ ସେ ସୋସିଆଲ ମିଡ଼ିଆରେ ବି ଏତେ ଆକ୍ଟିଭ୍ ନୁହନ୍ତି, ଆଉ ସିଏ ଶିଷ୍ଟାଚାର ଶିଖିନାହାନ୍ତି ତ ଆଉ କିଏ ଶିଖିଛନ୍ତି? ସେଇଟା କହିବାଟା ପୁରା ଭୁଲ ଥିଲା। ଆଉ ଏମିତି ଦେଖନ୍ତୁ, ଫ୍ୟାମିଲି ଭିତରେ ଜଣେ ପଶିକି ଡିଷ୍ଟର୍ବାନ୍ସ କରୁଛନ୍ତି, ସେଇଟା ତାଙ୍କର ଭୁଲ ମାନିବା ଦରକାର ଯେ ତୁମେ ଜଣେ ଫ୍ୟାମିଲି ବିଷୟରେ ଡିଷ୍ଟର୍ବାନ୍ସ ହେଉଛି, ଆପଣ ନିଜେ ଜାଣିଲେ ତ ଆପଣ ଅଲଗା ହେଇଯିବେ। ଆଉ ସେଇଟାକୁ ଆପଣ ଇଏ କରିକି ଆପଣ କହିଛନ୍ତି ସେ ରାସ୍ତାଘାଟରେ ଧରିକି ଇଏ କଲା ଗୁଣୁ ଆମକୁ ବହୁତ ଖରାପ ଲାଗିଲା। ଯେହେତୁ ସିଏ କହିବାର କାରଣ ହେଉଛି, ସିଏ କହୁଛନ୍ତି ଯେ ଆଉ ଆମେ ଯାଉଥିଲୁ କିଛି କାମରେ କି ଯେଉଁଥିପାଇଁ ହଉ ଆପଣ ଯାଉଥିଲୁ ଇଏ ହେଉଥିଲୁ, ଆପଣ ସିଏ କଥା ଯେଉଁ କହିବା କଥା, ସିଏ ମଝିରେ ଇଣ୍ଟରଭ୍ୟୁ ଆମେ
କ'ଣ କହିବା ପାଇଁ ଚାହୁଁଛ, ମାନେ କେଉଁ ଜିନିଷଟାକୁ ଆପଣଙ୍କୁ ହଟକା ଲାଗିଲା, କେଉଁଟା ଭୁଲ ବୋଲି ଭାବୁଛନ୍ତି?
ଭୁଲ ହେଉଛି ଯେଉଁଟା ମିଶ୍ର ମ୍ୟାଡ଼ାମ୍ ଯେଉଁ ବାବୁସାନ ଭାଇଙ୍କ ସହିତ ମିଶୁଛନ୍ତି, ସେଇଟା ହିଁ ବହୁତ ଆମକୁ ଖରାପ ଲାଗୁଛି ଯେ ଏତେ କିଛି ହେଲା ପରେ ସେ କେଉଁ
କାହିଁକି ଖରାପ ଲାଗୁଛି? ସିଏ ତ ଜଣେ ଆକ୍ଟର, ଭଲ ଆକ୍ଟର।
ଏତେ ସବୁ ମିଡ଼ିଆରେ ଏତେ କଥା ହେଲା ପରେ ବି ଇଏ ପରେ ତାପରେ ବି କେମିତି ମିଶିବା କଥା କହୁଛନ୍ତି ଆପଣ, ଇଏ କଥା କହୁଛନ୍ତି, ସେଇଟା ବହୁତ ଖରାପ ଲାଗୁଛି ଯେ ଇଏ ଆପଣ ଆମେ ଲୋକଙ୍କଠୁ ବି ଶୁଣୁଛୁ ସେ ଏତେ କଥା କହୁଛନ୍ତି, ଭାଇଙ୍କୁ ନିଶା ଦେଉଛନ୍ତି, ଇଏ ଦେଉଛନ୍ତି, ସିଏ ଦେଉଛନ୍ତି, କାହିଁ ଆପଣ ଅଲଗା ହେଇଗଲେ? ଆପଣ ଅଲଗା ହେଲେ ଆପଣ ଅସୁବିଧା କ'ଣ? ଆପଣ କିଛି ତାଙ୍କଠୁ ପାଉଥିବେ ବୋଲି ଆପଣ ଯେଉଁଠୁ ଆପଣ ଭାଇଙ୍କ ସହିତ କ୍ଲୋଜ୍ ହେଇକି ରହୁଛନ୍ତି ନା କ'ଣ ପାଇଁ? ଆପଣ ଦେଖନ୍ତୁ, ଆପଣ ଘରେ ଏମିତି କଳହ ସୃଷ୍ଟି ହେଉଛି ନା, ଯେଉଁଠୁ ଆପଣ ସାଇଡ଼୍ ହେଇଯାଆନ୍ତୁ, ସେଥିରେ ଅସୁବିଧା କ'ଣ ଅଛି?
ଭାଇ, କ'ଣ କହିବେ ବାବୁସାନଙ୍କର ଆଉ ଯେଉଁ ପ୍ରକୃତି ମିଶ୍ରଙ୍କ ଭିତରେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଚର୍ଚ୍ଚାରେ ବର୍ତ୍ତମାନ ଅଛି, କାହାର ଭୁଲ, କେଉଁଠି ଭୁଲ, କେମିତି ଭୁଲ ରହିଲା?
ପ୍ରଥମେ ତ ଆପଣ ମିଡ଼ିଆ ଭାଇଙ୍କ ଦ୍ୱାରା ଆମେ ଭିଡ଼ିଓଟା ସକାଳେ ଦେଖିଲୁ। ଭାଇ ବି ଏବେ ଫେସବୁକ୍ରେ ହଉ, ଇନଷ୍ଟାରେ ହଉ ପୋଷ୍ଟ କରୁଛନ୍ତି କି ତାଙ୍କୁ ମାନେ ପ୍ରକୃତି ମିଶ୍ରକୁ ସିଏ ଉଠ ମାନେ ଖରାପ କହୁନାହାନ୍ତି, କହୁଛନ୍ତି ଭଲ ସାଙ୍ଗ ଇଏ। ମୋତେ ଲାଗୁଛି କି ସେ ଭିଡ଼ିଓଟା ଯେଉଁ କରୁଛନ୍ତି ତାଙ୍କୁ କିଏ କହୁଛି କି କ'ଣ ଏମିତି, ମାନେ ତାକୁ ବ୍ଲାକମେଲିଂ ଟାଇମ୍ରେ ତୁ ଏମିତି କହ କି ମୁଁ ନହେଲେ ଖରାପ ହେଇଯିବି, ଏଇ କଥା ତାଙ୍କୁ କିଏ ଗୋଟେ କହୁଛି। ନହେଲେ ଭାଇଙ୍କ କେବେ ଭାଉଜଙ୍କୁ ଛାଡ଼ିକି, ପୁଅଙ୍କୁ ଛାଡ଼ିକି, ମାଆଙ୍କୁ ଛାଡ଼ିକି, ବାବାଙ୍କୁ ଛାଡ଼ିକି କେବେ ଏମିତି କହିବେନି। ସେ ତାଙ୍କ ସପୋର୍ଟ କ'ଣ ପାଇଁ ନେଉଛନ୍ତି? ବାବୁସାନ ପ୍ରକୃତି ଗୋଟେ ପଟେ, ତାଙ୍କ ଫ୍ୟାମିଲି ଚାରି ଜଣ ଗୋଟେ ପଟେ, ଏଇଟା ମାନେ କ'ଣ ପାଇଁ ହେଉଛି? ମୋତେ ଲାଗୁଛି ହିଁ ଏମିତି ଭିଡ଼ିଓ କହିକି କିଏ ଗୋଟେ କହୁଛି ତୁ ଏମିତି କହ, ସେଇ ମିଶ୍ର ହଉ କି କିଏ ହଉ, ତାଙ୍କୁ ଏମିତି କହୁଛି ଯେ ତୁ ଏମିତି କହ ବୋଲି, ତୁ ଏମିତି କହ ନହେଲେ।
ତ ଆପଣ ବାବୁସାନଙ୍କ ବଡ଼ ଫ୍ୟାନ୍, ଆପଣ କେବେ ଦେଖା କରିବା ପାଇଁ କି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲେଣି?
ବହୁତ ଚେଷ୍ଟା କଲେଣି, ଭାଇ ଫୋନ୍ ଉଠାଉନାହାନ୍ତି ଆଜ୍ଞା।
ତ କ'ଣ କହିବେ ଆମ ମାଧ୍ୟମରେ?
ଆମେ ମିଡ଼ିଆ ଭାଇଙ୍କୁ କହୁଛୁ, ଭାଇ ଯେଉଁଠି ଥାଉଛନ୍ତି ଫେରି ଆସନ୍ତୁ, ଆମ ପାଇଁ ଭଲ। ବାବା ମା ନୂଆ ସଂସାର ଆରମ୍ଭ, ପୁଣି ଆରମ୍ଭ ହଉ ସେଇ ସଂସାର ସବୁ ଭଲ, ଫେରି ଆସନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତ ଫ୍ୟାନ୍ ସେଇ ଗୋଟିଏ ଜିନିଷ ଚାହୁଁଛନ୍ତି ଯେ କେଉଁଠି ଅଛନ୍ତି ବାବୁସାନ, ସେ ଫେରି ଆସନ୍ତୁ, ନିଜ ପରିବାରକୁ ଫେରନ୍ତୁ, ନିଜ ସ୍ତ୍ରୀ ପାଖକୁ ଫେରନ୍ତୁ, ନିଜ ପୁଅ ପାଖକୁ ଫେରନ୍ତୁ। ଆଉ କେଉଁଠି ନା କେଉଁଠି ଯିଏ ତାଙ୍କୁ ଖରାପ ରାସ୍ତାରେ ନେଉଛି ସିଏ ଏଇ କଥାକୁ ପରିବର୍ତ୍ତନ କରୁ, ନିଜେ ଦୂରେଇ ଯାଉ ଏବଂ ତାଙ୍କ ରାସ୍ତାରେ ଛାଡ଼ିଦେଉ। କାରଣ ଗୋଟେ ପରିବାର, ଗୋଟେ ସୁଖର ସଂସାର ଭାଙ୍ଗି ଯିବାକୁ ବେଶୀ ସମୟ ଲାଗିବନି ଯଦି ତାଙ୍କର ତା ଭିତରେ ସଂଶ୍ଳିଷ୍ଟ ରହୁଛି। ସେ ଦୂରେଇ ରୁହନ୍ତୁ ଆଉ ଗୋଟେ ପରିବାରକୁ ସୁନାର ପରିବାର ହେବାକୁ ଛାଡ଼ି ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।